ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଚରଦିଆ ଉତ୍ତର ସାହି କ୍ଲବ ପକ୍ଷରୁ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ସରସ୍ୱତୀ ପୂଜା। ଏଥିରେ ଛୋଟରୁ ବଡ଼ ସମସ୍ତ ସଦସ୍ୟ ସାମିଲ ହୋଇଥିବା ବେଳେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ପରିଶେଷରେ ପୁଷ୍ପାଞ୍ଜଳି ଦେବା ପରେ ସାହିରେ ଭୋଗ ବାଣ୍ଟିବା ସହ ବହୁ ବର୍ଷ ଧରି ରହିଥିବା ଏହି କ୍ଲବ ପୂଜା ହୋଇଆସୁଛି। ମାଙ୍କର ପୂଜା କରି ଉତ୍ତର ସାହି ପିଲା ବହୁତ ଖୁସି ଅନୁଭବ କରିବା କହିଛନ୍ତି। ଆଗକୁ ବଡ଼ ଆଡ଼ମ୍ବର ସହ ହେବ ବୋଲି କ୍ଲବର ସଦସ୍ୟ କହିଛନ୍ତି। ପ୍ରେସିଡେଣ୍ଟ ଉଦୟ କୁମାର ଜେନା, ସେକ୍ରେଟାରୀ ବିଶ୍ୱମ୍ବର ମହାଳିକ ଏବଂ ଏ ପୂଜା କମିଟିର ସବୁ ସଦସ୍ୟ ମଙ୍ଗଳର କଲ୍ୟାଣ ପାଇଁ ମାଙ୍କୁ ପ୍ରାର୍ଥନା କରୁଛନ୍ତି।
ଉତ୍ତର ସାହିର ପୂଜା ଚାଲିଛି ଆଉ ବହୁତ ଧୁମଧାମରେ ବି ଚାଲିଛି। ପିଲାମାନେ ବହୁତ ଉତ୍ଫୁଲ୍ଲିତ ଅଛନ୍ତି। ଆଉ ଆମର ବାବା ହରେକୃଷ୍ଣ ଯେଉଁ ପୂଜା କମିଟି ଅଛି, ସେଥିରେ ମୁଁ ସେକ୍ରେଟାରୀ ଅଛି। ଆଉ ସବୁକିଛି ଠିକ୍ଠାକ୍ ଚାଲିଛି, ପୂଜା ବି ଚାଲିଛି। ପିଲାମାନେ ବହୁତ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଆଉ ଗାଁର ଲୋକମାନେ ବି ବହୁତ ଖୁସି ଅଛନ୍ତି, ବହୁତ ସହାୟତା ବି କରିଛନ୍ତି, ସହମତି ବି ରଖିଛନ୍ତି ସମସ୍ତେ। ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଭକ୍ତମାନଙ୍କ ଭିଡ଼ ଅଛି ବହୁତ?
ଭକ୍ତମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ୁଛି। ଆଉ ସନ୍ଧ୍ୟା ଯେତେବେଳେ ଧୀରେ ଧୀରେ ମାନେ ସନ୍ଧ୍ୟା ହେଇ ଆସିବ, ଆହୁରି ବି ଲୋକମାନଙ୍କ ଭିଡ଼ ହେବ, ପିଲାମାନେ ବି ଆସିବେ। କାହିଁକିନା ଏଇନା ଗୋଟେ ମାହୋଲ, ଆଜିର ମାହୋଲଟା ଗୋଟେ ଡିଫରେଣ୍ଟ ମାହୋଲ, ତ ଧୀରେ ଧୀରେ ବଢ଼ୁଛି ଆଉ ମଜା ବି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଜି ହେଉଛି ସରସ୍ୱତୀ ପୂଜା, ଆପଣ କିଛି ବାର୍ତ୍ତା ଦେବେ କି ଲୋକଙ୍କ ଭିତରେ?
ବାର୍ତ୍ତା ଏଇଯା ଦେବି କି ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ସୁସ୍ଥ ରଖନ୍ତୁ, ବାସ୍ ଏତିକି ଚାହିଁବି। ସମସ୍ତେ ସୁସ୍ଥ ରୁହନ୍ତୁ। ଆଜିକାଲି ବହୁତ ସାରା ଦୁନିଆ ପ୍ରକାର ରୋଗ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ରଖନ୍ତୁ, ମଙ୍ଗଳ କରନ୍ତୁ, ଏତିକି କହିବି।
ମୋ ନାଁ ହେଉଛି ଉଦୟ କୁମାର ଜେନା, ବାବା ହରେକୃଷ୍ଣ କ୍ଲବର ମୁଁ ସମ୍ପାଦକ। ମୋର ସାଥୀ ଅଛନ୍ତି ବିଶ୍ୱମ୍ବର ମହାଲିକ, ସେ ହେଉଛନ୍ତି ସେକ୍ରେଟାରୀ।
କ'ଣ ଆଜି ଅନୁଷ୍ଠାନ ଉପରେ କୁହନ୍ତୁ, କେତେ ବର୍ଷ ଏ ଅନୁଷ୍ଠାନ?
ଆଜିକୁ ଆମ ଏ ପୂଜା 2001ରୁ ଆରମ୍ଭ ହୋଇଛି। ଆଜି ତ ହେଲାଣି ଆସିକି 2024, ପ୍ରାୟ 23 ବର୍ଷ ହେଲା ଆମ ପୂଜା ଏମିତି ସୁରୁଖୁରୁରେ ଚାଲିଛି। 40-50, ହଁ, ଆମର ସଦସ୍ୟ ହେଉଛନ୍ତି ଆମ ପୂଜା କମିଟିର 60ରୁ 70 ଜଣ ମେମ୍ବର ଅଛନ୍ତି ଏଠି।
ପୂଜା କମିଟି ଏମିତି ଅସୁବିଧା କେବେ ଆସେ ପଇସା ପତ୍ର?
ନାଇଁ, ସମସ୍ତଙ୍କର କୋଅପରେସନ୍ ଅଛି। ସମସ୍ତେ ଠିକ୍ ଟାଇମ୍ରେ ପଇସା ଦିଅନ୍ତି। ଆଉ ଆମର ଯେଉଁ ଡିଜେ, ଲାଇଟ୍ସ, ଡେକୋରେସନ୍ ସବୁ କିଛି ଆମର ପରଫେକ୍ଟଲି ହୁଏ। ଆଉ ଆମ ପୂଜା ଆଜକୁ ପ୍ରାୟ 5 ବର୍ଷ ହେଲା ପୁରା ଲଗାତାର ରେକର୍ଡ଼ କରି ଆସିଛି କି ଏକ ନମ୍ବରରେ ଅଛି।
ଚାନ୍ଦବାଲିରୁ ସମର ଜେନାଙ୍କ ରିପୋର୍ଟ, ଦରବାର ଟିଭି।